Friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯାହାକୁ ରଚନା କରିଛନ୍ତି ଗୋଲୋକ ବିହାରୀ ଧଳ। ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପାଠଟିକୁ ଆଲୋଚନା କରିବା, ଶେଷ ଯାଏଁ ନିଶ୍ଚିତ ଦେଖିବେ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି। ପ୍ରଥମେ ଲେଖକ ଯାଇଛନ୍ତି ଗୋଟେ ସଭା ପାଖକୁ ଏବଂ କହୁଛନ୍ତି, ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ଥରେ ଲେଖକ କହୁଛନ୍ତି ନା, ମୋତେ ଗୋଟିଏ ସଭା ଦେଖିବାର ସୁଯୋଗ ମିଳିଥିଲା। କେଉଁ ସଭା ନା ଗୋଟିଏ ଆଞ୍ଚଳିକ ସଭା। କିଏ ଆୟୋଜନ କରୁଥିଲା? ଜିଲ୍ଲା ପରିଷଦ। ଆମେ ଜାଣିଛେ ବିଭିନ୍ନ ମିଟିଂ ସବୁ ହୁଏ ଏବଂ ବିଭିନ୍ନ ମିଟିଂ ବିଭିନ୍ନ ଅନୁଷ୍ଠାନ ସବୁ ଆୟୋଜନ କରନ୍ତି। ସେମିତି ଜିଲ୍ଲା ପରିଷଦ ଗୋଟେ ସଭା ପରିଚାଳନା କରୁଥିଲା। ସେଇ ସଭାଟି ଥିଲା ଗୋଟିଏ ଆଞ୍ଚଳିକ ସଭା। ସେଠିକି ଲେଖକ ଯାଇଥିଲେ ଏବଂ ଯାଇକି କ'ଣ ଦେଖିଲେ ଯେ ଦେଖିଲି ଯେ ସେଠି ଦେଖିଲି ସେହି ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ଥିଲା ସଭା ଉପରେ, ଶିକ୍ଷା ଥିଲା ସଭା ତଳେ। ଦେଖନ୍ତୁ ବନ୍ଧୁଗଣ, ପରୀକ୍ଷା ଦୃଷ୍ଟିରୁ ପାଠଟିକୁ ଆଲୋଚନା କରିବା। କ'ଣ କୋଶ୍ଚିନ୍ ଆସିପାରେ ନା ଏଥିରେ କୋଶ୍ଚିନ୍ ଆସିପାରେ ଯେ କେଉଁ ବିଷୟଟି ସଭା ଉପରେ ଥିଲା? କୃଷି। କେଉଁ ବିଷୟଟି ଆଲୋଚନା ହେବା ପାଇଁ ସଭା ତଳେ ଥିଲା? ଶିକ୍ଷା। ସେ କହୁଛନ୍ତି, ଆଚ୍ଛା, ଗୋଟେ ସଭା ହେଉଛି ମାନେ ସଭାରେ ବିଭିନ୍ନ କଥା ଆଲୋଚନା ହେବ ଏବଂ ଆଲୋଚନାରେ ଯେଉଁ ଯେଉଁ କଥା ଗୁଡ଼ା ଥିଲା, ସେଥିରେ ସବୁ ସଭା ଉପରେ ଥିଲା କୃଷି। ତେଣୁ ଫାଷ୍ଟ କୃଷି ବିଷୟରେ ଆଲୋଚନା କରାଗଲା ଏବଂ ଶେଷରେ କେଉଁ ବିଷୟରେ ଆଲୋଚନା କରାଗଲା? ଶିକ୍ଷା ବିଷୟରେ ଆଲୋଚନା କରାଗଲା। ପୁଣି କହିଲେ, କୃଷି ଉପରେ ରହିବା କଥାଟା ବୁଝାଗଲା। ଲେଖକ କହୁଛନ୍ତି, ହଁ, ଠିକ୍ ଅଛି, ଯଦି କୃଷି କଥା ଆଗେ ଆଲୋଚନା କରୁଛନ୍ତି ବହୁତ ବଢ଼ିଆ। ଚାଷ ଅଛି ଯାହାର କି ଆନନ୍ଦ ତାହାର, ନା ନାଇଁ? ତେଣୁ କୃଷି କଥାଟା ଉପରେ ରହିବା ବୁଝାଗଲା, ଭଲ କଥା। ଚାଷବାସ ହେବା ଦରକାର, ଏଇଟା ଉପରେ ରହିବା ଦରକାର, କୃଷକ କୃଷି ଉପରେ ରହିବା ଦରକାର। କିନ୍ତୁ ଶିକ୍ଷାଟା ସଭା ତଳକୁ ଯିବାର କିଛି ବୁଝାଗଲା ନାହିଁ। ଶିକ୍ଷାଟା କାହିଁକି ସଭା ତଳେ ଆଲୋଚନା କରାଗଲା, ଶିକ୍ଷା ବିଷୟଟାକୁ କାହିଁକି ତଳେ ରଖାଗଲା, ସେ କଥା ଲେଖକ ବୁଝିପାରିଲେନି। କିରେ, କୃଷି ଯେମିତି ଗୁରୁତ୍ୱପୂର୍ଣ୍ଣ, ଶିକ୍ଷା ବି ସେମିତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ଆମେ କୃଷିକୁ ସଭା ଉପରେ ରଖିଛେ, ଶିକ୍ଷାକୁ ଯଦି ସଭା ତଳେ ରଖିଦେବା, ସେଇଟା ଲେଖକଙ୍କୁ ବୁଝା ପଡ଼ିଲାନି, ଶିକ୍ଷାଟାକୁ କାହିଁକି ତଳେ ରଖାହେଇଛି। ତାପରେ କହୁଛନ୍ତି ଲେଖକ, ବିଚାର କରି କହୁଛନ୍ତି କ'ଣ ନା ସେଦିନ କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ତେଣୁ ସଭାରେ ଯାହା ସବୁ ବିଚାର ଆଲୋଚନା ହେଲା, ଶେଷରେ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି କୃଷିର ବିକାଶ ପାଇଁ। ପ୍ରଥମେ କୃଷି କଥା ଆଲୋଚନା କରାଗଲା, କୃଷିଟା ସଭା ଉପରେ ଥିଲା, ସଭା ତଳେ ଥିଲା କିଏ? ଶିକ୍ଷା। ତେଣୁ କୃଷି ବିଷୟରେ ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକ ତାକୁ ବୁଝୁନାହାନ୍ତି, ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ସରକାର ଯେତେ ଯୋଜନା କରନ୍ତୁ, ଲୋକମାନେ ତାକୁ ବୁଝୁନାହାନ୍ତି। ବୁଝିବେ କେମିତି? ପାଠ ପଢ଼ିଥିଲେ ସିନା ବୁଝିବେ। ଯେ ଟିପ ମାରୁଛି ସେ କ'ଣ ଯୋଜନା ବିଷୟରେ ବୁଝିବ ମୋତେ କହିଲେ ଟିକେ? ହଁ, ସେ କାଳିଆ ଯୋଜନା ହଉ କି ସେ ଯାହା ଯୋଜନା ହଉ ବା ସେ କୃଷି ବୀମା ହଉ କି କୃଷି ଋଣ ହଉ, ସେ କ'ଣ ବୁଝିବ ଯିଏ ତ ପାଠ ବିଲକୁଲ ପଢ଼ିନି? ତେଣୁ ଯେତେ ଯୋଜନା ହେଉଛି, ଲୋକ ତାକୁ ବୁଝିପାରୁନାହାନ୍ତି କି ବୁଝିବା ପାଇଁ ଚାହୁଁନାହାନ୍ତି। ବୁଝିପାରୁଛ ନା ନାହିଁ? ସରକାର ଯେତେ ଯୋଜନା କରନ୍ତୁ, ତାହେଲେ ତାର କାରଣ କ'ଣ ନା ତାର କାରଣ ହେଉଛି, ଲୋକ କାହିଁକି ବୁଝୁନାହାନ୍ତି ଯୋଜନା ଗୁଡ଼ିକୁ, ତା କାରଣ ହେଉଛି ଲୋକମାନଙ୍କର ବିଶେଷ ଶିକ୍ଷା ନାହିଁ। ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ସରକାର ଯେତେ ସବୁ ଯୋଜନା କରୁଛନ୍ତି, ଲୋକ ତାକୁ କାହିଁକି ବୁଝୁନାହାନ୍ତି ବା ବୁଝିବାକୁ ଚେଷ୍ଟା କରୁନାହାନ୍ତି ବା ଇଚ୍ଛା କରୁନାହାନ୍ତି? କାରଣ ଲୋକମାନଙ୍କ ପାଖରେ ବିଶେଷ ଶିକ୍ଷା ନାହିଁ, ପାଠ ପଢ଼ା ନାହିଁ। ଲୋକମାନେ ଯେତେ ଯୋଜନା କରନ୍ତୁ, ଲୋକମାନେ ବୁଝିବେ କ'ଣ? ଲୋକମାନେ ବୁଝିପାରିବେ କି? ଘରେ ବସିକି ବି ଗୁଡ଼ିଏ କାମ ହେଇପାରୁଛି ନା ନାହିଁ? ତେଣୁ ଶିକ୍ଷା ତ ନାହିଁ, ତାହେଲେ ଯେତେ ଯୋଜନା କଲେ କ'ଣ ହେବ? ଦେଖନ୍ତୁ, ପୁଣି ଲେଖକ କହୁଛନ୍ତି, ତାର ଉଦାହରଣ ଗୋଟେ ଦେଉଛନ୍ତି ଯେ ମାଟିକୁ ପାଗ କରି, ଲେଖକ କହୁଛନ୍ତି, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ତାହେଲେ ମାଟିକୁ ଯଦି ଆମେ ଟିକେ ପାଗ କରିଦେବା, ଚାଷ କରିଦେବା, ଖତ ଲଗେଇଦେବା, ତାହେଲେ ମାଟିକୁ ଆମେ ପାଗ କଲେ ମାନେ ଭଲ କଲେ। ତାପରେ ଯାଇକି ଯଦି ଆମେ ସେଥିରେ ଗୋଟେ ମଞ୍ଜି ପକେଇବା, ଭଲ ଗଛଟେ ଧରିବ, ଶୀଘ୍ର ଗଛ ଧରିବ। ତାହେଲେ ଗଛ ଶୀଘ୍ର କେମିତି ଧରେ? ମଞ୍ଜି ପୋତିଲେ। ବୁଝିପାରୁଛ ନା? କିନ୍ତୁ ମଞ୍ଜି କେତେବେଳେ ପୋତାଯିବ? ମାଟିକୁ ପାଗ କରି ସେଥିରେ ଯଦି ଆମେ ମଞ୍ଜି ପୋତିବା, ତାହେଲେ ଶୀଘ୍ର ଗଛ ହେବ। କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ତେଣୁ ଯଦି ଆମେ ପଡ଼ିଆ ଭୂଇଁରେ ଖାଲି ଫସଲ ଗୁଡ଼ାକୁ ବୁଣିବା, ନିଶ୍ଚିତ ଗୋରୁ ଖାଇଦେବେ। ଚାରିପଟ ମେଲା, ଗୋରୁ ପଶିକି ଯୁଆଡ଼େ ନାହିଁ ସିଆଡ଼େ ଖାଇଲା, ଆଉ କ'ଣ? ତେଣୁ ମାଟିକୁ ଆମକୁ ପାଗ କରିବାକୁ ପଡ଼ିବ, ତାପରେ ମଞ୍ଜି ପୋତିବାକୁ ପଡ଼ିବ, ତାପରେ ଗଛ ଦେଖିବା ଯେ ଶୀଘ୍ର ଧରୁଛି। ହେଲା, ଏଇଟା ଗୋଟେ କୋଶ୍ଚିନ୍ ଆସିବ ଯେ ମାଟିକୁ ପାଗ କରି ସେଥିରେ କ'ଣ ଲଗେଇଲେ ଗଛ ଚଞ୍ଚଳ ଧରେ ନା ଏଥିରେ ମଞ୍ଜି ପୋତିଲେ। ମଞ୍ଜି ପୋତିଲେ ହେଲା। ତାପରେ ପଡ଼ିବ ପରୀକ୍ଷାରେ, କେଉଁଠି ଗୋରୁ ଚରିଯାଆନ୍ତି ନା ପଡ଼ିଆ ଭୂଇଁରେ ଫସଲ ବୁଣିଲେ। ପଡ଼ିଆ ଭୂଇଁରେ ଯେଉଁଠି ପଡ଼ିଆ ଗାଈ ଗୋରୁ ଚରନ୍ତି, ସେଠି ଯଦି ଆପଣ ଫସଲ ବୁଣିବେ, ଯାହା ଅବସ୍ଥା ହେବ ସେଇଆ। ତାହେଲେ ଠିକ୍ ଆମର ଏଠି ସେମିତି ଯୋଜନା, ଆମର ବିଲକୁଲ ଲୋକଙ୍କର ଶିକ୍ଷା ନାହିଁ। ସରକାର ଯେତେ ଯୋଜନା କରନ୍ତୁ, ଲାଭ କ'ଣ ହେବ? କିଛି ଲାଭ ହେବ କି? କିଛି ଲାଭ ହେବ ନାହିଁ। କିନ୍ତୁ ଆଜିକାଲିର ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ଆମେ ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ଲେଖକ କହୁଛନ୍ତି, ଆଜିକାଲି ଏ ଯୋଜନା ଯୁଗ, ଆଜିକାଲି ଯୁଗକୁ କ'ଣ କହିଛନ୍ତି? ଯୋଜନା ଯୁଗ। ଆଜିକାଲି ବହୁତ ଯୋଜନା ହେଉଛି, ଆଜିକାଲି ବହୁତ ଫିତା କଟା ହେଉଛି, ବହୁତ ଶିଳାନ୍ୟାସ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ କେତେ କ'ଣ କେତେ କ'ଣ ଯୋଜନା ହେଉଛି। ଯଦି ଆପଣ କହିବେ, ଏଇ ଯୋଜନାକୁ ଆମେ ଯଦି ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଆମେ ଅଟକାଇ ରଖୁ, ପକାଇ ରଖୁ, ଆମେ କହିବା ପାଠ ପଢ଼ି ସାରିଲା ପରେ ଯୋଜନା ହେବ, ତାହେଲେ ଏଇଟା କ'ଣ ଠିକ୍? ଯଦି ଆପଣ କହିବେ ମୁଁ ଆମ ଦେଶର ସମସ୍ତଙ୍କୁ ଆମେ ଶିକ୍ଷିତ କରିଦେବା, ତାପରେ ଆମେ ଯୋଜନା କରିବା, ହେବ କି? ହେବ ନାହିଁ। କାହିଁକି କହିଲେ ହେବନି? କାରଣ ଆମେ ପଛରେ ପଡ଼ିଯିବା, ଆମେ ବହୁତ ପଛରେ ପଡ଼ିଯିବା। ତାହେଲେ ଲେଖକ କହୁଛନ୍ତି, କେତେବେଳେ ଆମେ ବହୁତ ପଛରେ ପଡ଼ିଯିବା? ଯେତେବେଳେ ଆମେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନାକୁ ପକେଇ ରଖିବା। କାରଣ ଆଜିକାଲି ଯୋଜନା ଯୁଗ, ବହୁତ ଯୋଜନା କରିବାକୁ ପଡ଼ିବ, ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଯଦି ଆମେ ଲୋକମାନଙ୍କୁ କହିବା ଯେ ସମସ୍ତେ ଶିକ୍ଷିତ ହେଇଯାଆନ୍ତୁ, ଏ ଲୋକମାନେ ତ ହେବେନି। ଶିକ୍ଷିତ ହେବେ କି ଲୋକମାନେ? କେତେ ଜଣ ଶିକ୍ଷିତ ହେବେ? କେତେ ଜଣଙ୍କୁ ଆପଣ ଶିକ୍ଷିତ କରିବେ? ହେବେନି। ତେଣୁ ଆମେ ବହୁତ ପଛରେ ପଡ଼ିଯିବା, ଯାହାଫଳରେ ଯୋଜନା ବି ହେଇପାରିବନି। ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆଜି ଆମେ ଯୋଜନାକୁ ପକାଇ ରଖିବା, ଯୋଜନାକୁ ଯଦି କରିବାନି, ଆମେ କହିବା ସମସ୍ତେ ପାଠ ପଢ଼ି ସାରନ୍ତୁ କରିବା, ତାହେଲେ ଆମେ ସମସ୍ତେ ବହୁତ ପଛରେ ପଡ଼ିଯିବା। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ତେଣୁ ଯୋଜନାକୁ ଆମେ ଯେମିତି ଆଗ୍ରହରେ କରି ପକାଉଛେ, ଏଇ ଯୋଜନା, ସେ ଯୋଜନା, ସେ ଯୋଜନା, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ତେଣୁ ଆମେ ଯେମିତି ଆଗ୍ରହ ଦେଖାଉଛେ ଯୋଜନା କରିବା ପାଇଁ, ବିଭିନ୍ନ ଯୋଜନା କରିଦେଉଛେ, ହଁ, ବିଭିନ୍ନ ଯୋଜନା ଆମର ହେଇଯାଉଛି ଏଠି, ଯଦି ସେତିକି ଆଗ୍ରହ ଆମେ ଶିକ୍ଷାକୁ ଟିକେ ଦେଖାନ୍ତେ, ହଁ, ତାହେଲେ କ'ଣ ହେବ ନା ଯୋଜନା ଆଉ ଶିକ୍ଷା ଭିତରେ ଗୋଟେ ସମନ୍ୱୟ ରହିପାରିବ। ଲୋକ ବୁଝିପାରିବେ। ଯିଏ ପାଠ ପଢ଼ିଛନ୍ତି ସେ ଜାଣିଛନ୍ତି ଯୋଜନା ବିଷୟରେ, ସେମାନେ ସବୁ ଆବେଦନ ଦରଖାସ୍ତ କରି ସେମାନେ ସବୁ ସୁବିଧା ସୁଯୋଗ ପାଉଛନ୍ତି। ଯେଉଁମାନେ ଅଶିକ୍ଷିତ ଲୋକ, ମଳିମୁଣ୍ଡିଆ ଲୋକ, ସେମାନେ ବହୁତ ଅସୁବିଧାର ଶିକାର ହେଉଛନ୍ତି, ଆପଣ ସମସ୍ତେ ଜାଣିଥିବେ। ତେଣୁ ଲେଖକ କହୁଛନ୍ତି ଯେ ଆମକୁ ଯୋଜନା ପାଇଁ ଯେମିତି ଆମେ ଆଗ୍ରହ ଦେଖାଉଛେ, ଶିକ୍ଷା ପାଇଁ ସେଇଭଳି ତାଠୁ ଅଧିକ ଯଦି ଆଗ୍ରହ ଦେଖେଇଲେ, ତାହେଲେ ଆମ ଯୋଜନା ଆଉ ଶିକ୍ଷା ଭିତରେ ଗୋଟେ ସମନ୍ୱୟ ରହିପାରିବ। ହେଲା। ତାପରେ ଦେଖନ୍ତୁ, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି। ଏଇଠି ଗୋଟେ କୋଶ୍ଚିନ୍ ଆସିବ ଯେ ଜାତିସଂଘ କ'ଣ କହିଛି? ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି ଯେ ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଉଛି। ତାହେଲେ ଏଇ ଲୋକମାନେ ଅଶିକ୍ଷିତ ନିରକ୍ଷର, ମନେ କରନ୍ତୁ ଗୋଟେ କମ୍ପାନୀ ହେବ, ଗୋଟେ କମ୍ପାନୀ ହେଲେ ଏଠି ବହୁତ ଲୋକ କର୍ମ ନିଯୁକ୍ତି ପାଇବେ। ତେଣୁ ଲୋକମାନେ ଯାଇକି କ'ଣ କରୁଛନ୍ତି? ତାକୁ ବିରୋଧ କରୁଛନ୍ତି। ତାହେଲେ ଜାତିସଂଘ ଯେଉଁଟା କହିଛି ଠିକ୍ ନା ନାହିଁ? ଜାତିସଂଘ କହିଛି ଯେ ଲୋକମାନେ ଯେପର୍ଯ୍ୟନ୍ତ ଅଶିକ୍ଷିତ ନିରକ୍ଷର ଅଛନ୍ତି, ସେ ପର୍ଯ୍ୟନ୍ତ ଉନ୍ନୟନ କାର୍ଯ୍ୟ ବହୁତ ପଛରେ ପଡ଼ିଯାଉଛି। ତାହେଲେ ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଅନେକ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯାଉଛି ନା ନାହିଁ? ଏସିଆରେ ଅଧିକାଂଶ ଦେଶର ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ତେଣୁ ଆମ ଏଇ ଯେଉଁ ଏସିଆରେ, ଆମ ଏସିଆରେ ଅଧିକାଂଶ ଦେଶରେ, ସେ ଭାରତ ହେଉ, ଚୀନ ହେଉ, ଶ୍ରୀଲଙ୍କା ହେଉ, ପାକିସ୍ତାନ ହେଉ, ସେ ଯେଉଁ ଯାହା ହେଉ, ଏସିଆର ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା ଯେ ଲୋକମାନେ ଯେହେତୁ ଅଶିକ୍ଷିତ ନିରକ୍ଷର, ତେଣୁ ଏଠି ବହୁତ ଉନ୍ନୟନ କାର୍ଯ୍ୟ ହେଇପାରୁନାହିଁ। ତାପରେ ଅଛି ଦେଖିବା କ'ଣ। ଦେଖନ୍ତୁ, ତାପରେ ପୁଣି ଲେଖକ କହୁଛନ୍ତି, ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ଆମ ଦେଶରେ ସର୍ବତ୍ର ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି। ଆମେ ସ୍ୱାଧୀନତା ପରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱାଧୀନତା ପରେ ସ୍କୁଲ କଲେଜ କେତେ କ'ଣ ହେଲା, IIT ହେଲା, କେତେ କ'ଣ ହେଲା। ତେଣୁ ସ୍ୱାଧୀନ ହେଲା ପରେ ଆମ ଦେଶରେ ସର୍ବତ୍ର ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି। ଏବେ ସୁଦ୍ଧା ବି ଆମର ବିଭିନ୍ନ ମଧ୍ୟାହ୍ନ ଭୋଜନ ହେଉ ବା ବିଭିନ୍ନ ସ୍କିମ୍, ସର୍ବଶିକ୍ଷା ଅଭିଯାନ ହେଉ, କେତେ କ'ଣ ପିଲାମାନଙ୍କୁ ମାଗଣାରେ କେତେ କ'ଣ ଦିଆଯାଉଛି, କେତେ ଯୋଜନା ହେଉଛି। ତେଣୁ ସ୍ୱାଧୀନତା ପରେ ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମ୍ଭେମାନେ ଏତେ ମୁଗ୍ଧ ଯେ ଯେକୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ଆଉ ବେଳ ନାହିଁ। ତେଣୁ ଏଠି ଲେଖକ କହୁଛନ୍ତି, ଆମେ ଶିକ୍ଷାର ପ୍ରସାର କରୁଛେ ସତ, କିନ୍ତୁ ଏଇ ଯେଉଁ ଶିକ୍ଷାର ପ୍ରସାର ନାଁରେ ଆମେ କହୁଛେ ଶିକ୍ଷାଟା ଆଗକୁ ଯାଉଛି, କିନ୍ତୁ ଯେଉଁ ଉନ୍ନୟନର ଯେଉଁ ଲମ୍ବା ଲମ୍ବା ରିପୋର୍ଟ ଆମେ ଦେଇଦେଉଛେ, କେଉଁ କେଉଁ ରିପୋର୍ଟ ଆମେ ଦେଉଛେ? ମନେକର ଏ ବର୍ଷ ପାସ୍ ହାର ଗଲା 90% ପିଲା ପାସ୍ ହାର କରିଛନ୍ତି, ପୁରା ବଢ଼ିଆ ପାସ୍ ହେଇଛନ୍ତି। ଆଉ ଏ ବର୍ଷ 96% ପିଲା ପାସ୍ ହେଇଛନ୍ତି। ଏଇ ଯେଉଁ ଆମେ ଯେଉଁ ଲମ୍ବା ଲମ୍ବା ରିପୋର୍ଟ ଖାଲି ଦେଇଦେଉଛେ, କିନ୍ତୁ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ଆମର ଆଉ ଚିନ୍ତା କରିବାକୁ ବେଳ ନାହିଁ। ମୌଳିକ କେତେ ପିଲା ପ୍ରକୃତରେ ପାଠ ଜାଣିଛନ୍ତି କି ନାହିଁ, ତାଙ୍କର ଗୁଣାତ୍ମକ ବିକାଶ ହେଇଛି କି ନାହିଁ, ନା ଖାଲି ନମ୍ବର ରଖିଦେଇଛନ୍ତି, ନମ୍ବରଟା କେମିତି ରଖିଛନ୍ତି ଆମେ କିଛି ଦେଖୁଛେ କି ନା? ଆମେ ଖାଲି ଶିକ୍ଷାର ବିକାଶ ପ୍ରସାର ପାଇଁ ଆମେ କ'ଣ କରୁଛେ? ଲମ୍ବା ଲମ୍ବା ରିପୋର୍ଟ ଦେଇ ଦେଉଛେ, କିନ୍ତୁ ତାର ମୌଳିକ ମୂଲ୍ୟ ବିଷୟରେ ଆଜି ଚିନ୍ତା କରିବାକୁ କାହାକୁ ବା କାହା ପାଖରେ ସମୟ ନାହିଁ ଯେ ପିଲାଙ୍କର ମୌଳିକ ଯେତିକି ଶିକ୍ଷା ଜାଣିବା ଦରକାର ସେତିକି ହେଇଛି କି ନା ନାହିଁ, ତାଙ୍କର ମୌଳିକ ମୂଲ୍ୟ ବିକଶିତ ହୋଇଛି ନା ନାହିଁ, ଆମକୁ ଆଉ ବେଳ ନାହିଁ। ଆମେ ତ ଖାଲି ରିପୋର୍ଟ କରିବାରେ ବ୍ୟସ୍ତ। ଆଉ ତାପରେ ଦେଖନ୍ତୁ, କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେଇଆ ହେଇଛି। କେବଳ ଆପଣ କହିବେ ସାର୍ ଶିକ୍ଷା କ୍ଷେତ୍ରରେ, ନା, ଶିକ୍ଷା କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ। ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ, କୃଷି କ୍ଷେତ୍ରରେ ଦେଖନ୍ତୁ, ଲମ୍ବା ଲମ୍ବା ରିପୋର୍ଟ, ଏତିକି ଚାଷ ହେଉଛି, ଏତିକି ପ୍ରଡକ୍ସନ୍ ହେଉଛି, ଏତିକି ଆମର ବାହାରୁଛି। କିନ୍ତୁ ପ୍ରକୃତରେ ଯଦି ଦେଖିବା, ଲକ୍ଷ୍ୟ ତା ମୌଳିକ ଲକ୍ଷ୍ୟ ଯାହା ଥିବ ସେଇଆ ହେଉନଥିବ। ଆମେ ଦେଖିବା ଆମ ପ୍ରଗତି, ଆମର ଏଇଠି ଏତେ ରୋଡ଼ ହେଇଗଲା, ଏତେ ଅମୁକ ହେଇଗଲା, କିନ୍ତୁ ଏଇଟା ସବୁ ଖାତାରେ ଖାତାରେ, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ସେଇଆ ନଥିବ। ତା କଥା ଲେଖକ କହୁଛନ୍ତି, ମୁଁ କହୁନି, ଲେଖକ କହୁଛନ୍ତି। ତାପରେ ଦେଖନ୍ତୁ, ତହିଁକି ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ତେଣୁ ଏଇଠି ଗୋଟେ କୋଶ୍ଚିନ୍ ଆସିବ ଯେ ଆମ ଶାସନ ପଦ୍ଧତିରେ କାହାର ମୂଲ୍ୟ ନାହିଁ? ବିଶେଷଜ୍ଞଙ୍କର। ଆମେ ଏଠି ଯେକୌଣସି କଥା କରୁଛେ, କୌଣସି ଗୋଟେ ବିଶେଷଜ୍ଞଙ୍କର ମତାମତ ନେଉନାହିଁ। ଆମେ ଏଠି ଦେଖନ୍ତୁ, ଆମେ ଗୋଟେ ଜଣେ ବିଶେଷଜ୍ଞଙ୍କୁ ପଚାରିବା କଥା, ଆମେ କ'ଣ କରୁଛେ? ମନ ଇଚ୍ଛା କହିଲେ ଏଇଠି ବ୍ରିଜ୍ ହେବ, ଏଇଠି ଗୋଟେ ବ୍ରିଜ୍ ହେଲା। ସେଇ ବ୍ରିଜ୍ ବିଶେଷଜ୍ଞଙ୍କୁ ପଚାରିଥିଲେ ହେଇଥାନ୍ତା, କିନ୍ତୁ ଆମେ କାହାକୁ କିଛି ନ ପଚାରିକି ଆମେ ଯେତେବେଳେ କରିଦେବା, ସେଇ ବ୍ରିଜ୍ ଭୁଷୁଡ଼ିବ ନା ନାହିଁ? ସେଇଭଳି ହେଉଛି। ତାହେଲେ ଯେକୌଣସି କଥା ଆପଣ ଶିକ୍ଷା କ୍ଷେତ୍ର ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଆମର ବିଭିନ୍ନ ପରୀକ୍ଷା କରିଦେଉଛେ, ଇଏ କରିଦେଉଛେ, ସିଏ କରିଦେଉଛେ, କିନ୍ତୁ ଆମେ ଯଦି ବିଶେଷଜ୍ଞଙ୍କର ପରାମର୍ଶ ନ ନିଅନ୍ତେ, ତାହେଲେ ଆମର ଶିକ୍ଷାଟା ଆହୁରି ଆଗେଇ ଯାଆନ୍ତା। ତେଣୁ ଏଠି କିନ୍ତୁ ଆମ ଶାସନ ପଦ୍ଧତିରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନଥାଏ, କେବଳ ଲୋକ ଦେଖାଣିବାକୁ ସେମାନଙ୍କୁ କେତେବେଳେ କେମିତି ଖୋଜା ଯାଇଥାଏ। ତେଣୁ ଏଇ ବିଶେଷଜ୍ଞମାନଙ୍କୁ କେତେବେଳେ କେମିତି ଲୋକ ଦେଖେଇବା ପାଇଁ, ଲୋକ ଦେଖାଣିବା ପାଇଁ ଏମାନଙ୍କୁ ଟିକେ ପଚରା ଯାଇଥାଏ, ନହେଲେ ବିଶେଷଜ୍ଞ ଏଠି କେହି ପଚାରନ୍ତି ନାହିଁ। ତା ଛଡ଼ା ସବୁ ହେଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗ ବିଚାରକୁ ଯାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ପୁଣି ସବୁ ଯୋଜନା ହେଇଯିବ, ସବୁ ଯୋଜନା ପାଇଁ ପଇସା ଅଛି ଯେ ହେଲା। ତା ଛଡ଼ା ସବୁ ହେଇସାରିଲା ପରେ ଏଠି ତ ଆମେ ବିଶେଷଜ୍ଞଙ୍କୁ ପଚାରିଲୁନୁ, ମନ ଇଚ୍ଛା କଲେ କାମ। ତେଣୁ ଯେତେବେଳେ ସବୁ ହେଇସାରିଲା, ଯୋଜନା ଅର୍ଥ ବିଭାଗକୁ ଗଲା, ପଇସା ଆସିବ, ସେତେବେଳେ ଦେଖିବ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ଶିକ୍ଷା ପାଇଁ ଏତେ ପଇସା ନଥିବ। ଅଲଗା ସବୁ କାମ ପାଇଁ ପଇସା ଥିବ, କିନ୍ତୁ ଶିକ୍ଷା ପାଇଁ ପଇସା ନଥିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ହେଲା। ଏ ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଇଲିଷ୍ଟ୍ରେଟେଡ୍ ୱିକଲିରେ ଗୋଟେ ଲେଖା ବାହାରିଥିଲା। ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ ଯେ ଇଲଷ୍ଟ୍ରେଟେଡ୍ ୱିକଲିରେ କ'ଣ ବାହାରିଥିଲା? ଗୋଟେ ଲେଖା ବାହାରିଥିଲା ଯେ ଭାରତୀୟ ଲୋକ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଲୋକ ଯାଉଛନ୍ତି ଆମେରିକା ପଢ଼ିବା ପାଇଁ, ସେଠି ପଢ଼ି ସାରିଲା ପରେ ବି ଲୋକମାନେ ଆମେରିକା ଛାଡ଼ି ଭାରତକୁ ଆସୁନାହାନ୍ତି। କାହିଁକି ନା କାହିଁକି ଆସୁନାହାନ୍ତି? ଦେଖନ୍ତୁ, ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି। ଆପଣ ଭାବୁଥିବେ ସାର୍, ଆମେରିକାରେ ବହୁତ ସୁଖ ମିଳେ, ସମ୍ଭୋଗ ମିଳେ, ସୁଖ ସମ୍ଭୋଗ ମିଳେ, ଟଙ୍କା ପଇସା ମିଳେ, ସେଇଥିପାଇଁ ଲୋକ ଆସୁନାହାନ୍ତି। କିନ୍ତୁ ନା ନା ନା, ଅସଲ କଥା କ'ଣ ନା ଭାରତରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ। ଏଠାରେ ବିଶେଷଜ୍ଞମାନଙ୍କର ମୂଲ୍ୟ ନାହିଁ। ଏମାନଙ୍କୁ ତାଙ୍କୁ କେହି ଧରନ୍ତୁ ଜଣେ ଆମେରିକା ଗଲା, IT ପାଠ ପଢ଼ିଲା, ସେଠି ତାର ବହୁତ ନଲେଜ। ସେଠି ସେ ବଡ଼ ବଡ଼ କମ୍ପାନୀ, ଧର ଗୁଗୁଲ କମ୍ପାନୀ ହଉ, ୟୁଟ୍ୟୁବ୍ କମ୍ପାନୀ ହଉ, ବିଭିନ୍ନ କମ୍ପାନୀରେ ସେ ତାର ଚାକିରି କଲା। କିନ୍ତୁ ଭାରତରେ ଏଠି ତାର ବିଶେଷ ମୂଲ୍ୟ ନାହିଁ, ସେଠି ତାର ବହୁତ ମୂଲ୍ୟ ଅଛି। ତେଣୁ କେବଳ ସୁଖ ମିଳୁଛି ବୋଲି ଲୋକ ଆମେରିକାରେ ରହୁଛନ୍ତି ତା ନୁହେଁ, କେବଳ ଟଙ୍କା ପଇସା ମିଳୁଛି ବୋଲି ତା ନୁହେଁ। ସେଠି ସେମାନଙ୍କୁ ସମ୍ମାନ ମିଳୁଛି, ସେଠି ସେମାନଙ୍କର ମୂଲ୍ୟ ଅଛି। କିନ୍ତୁ ଭାରତରେ ବିଶେଷଜ୍ଞମାନଙ୍କର ମୂଲ୍ୟ ନାହିଁ। ଦେଖିବେ, ଆମେରିକାରୁ ବହୁତ ଭାରତୀୟ ଲୋକ ଯାଇକି ଆମେରିକାରେ ଚାକିରି କରୁଛନ୍ତି। କାହିଁକି ନା କାରଣ ଆମେରିକା ବୁଝିଛି ତାଙ୍କ ମୂଲ୍ୟ। କିନ୍ତୁ ଭାରତରେ କୌଣସି ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ। ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ତେଣୁ ଭାରତରେ ବିଶେଷଜ୍ଞଙ୍କର ମୂଲ୍ୟ ବିଶେଷ ମୂଲ୍ୟ ନାହିଁ। ସେଠି ସବୁ କଥା କାହା ଦ୍ୱାରା ତାର ସବୁ କଥା ନିୟନ୍ତ୍ରିତ ହେଉଛି? ଶାସକମାନେ, ଯେଉଁମାନେ ଶାସନ କରୁଛନ୍ତି, ସେମାନେ ସବୁ କଥାକୁ ନିୟନ୍ତ୍ରିତ କରୁଛନ୍ତି। ସେମାନେ ଯାହା କହୁଛନ୍ତି ସେଇଆ ହେବ। ସେ ବିଶେଷଜ୍ଞ ଯାହା କହୁଛନ୍ତି କି କୁହନ୍ତୁ କି ନହେଲେ ନାହିଁ, ଶାସକ ଯାହା କହିବେ ସେଇଆ। ତେଣୁ ବିଶେଷଜ୍ଞଙ୍କର ଏଠି କିଛି ମୂଲ୍ୟ ନାହିଁ। ତେଣୁ ଭାରତବର୍ଷରେ ଯେତେ ବିଭାଗ ଅଛି, ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ଅଳ୍ପ ବହୁତ ନିଶ୍ଚୟ ଏ କଥା ଅନୁଭବ କରିଥିବେ। ତେଣୁ ଆମ ଭାରତରେ ଯେଉଁ ବିଭାଗ, ସେ କୃଷି ବିଭାଗ ହେଉ, ଶିଳ୍ପ ବିଭାଗ ହେଉ, ଶିକ୍ଷା ବିଭାଗ ହେଉ, ଯେଉଁ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ହେଉ, ତାଙ୍କର ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ନିଶ୍ଚିତ ଏ କଥା ଅନୁଭବ କରିଥିବେ ଯେ ଏଠି ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ, ଯାହାକି ଆମେରିକାରେ ଅଛି ନା ନାହିଁ। ତେଣୁ ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼, ବମ୍ବେରୁ, ହଁ, ଏଇଟା ଗୋଟେ ପରୀକ୍ଷାରେ ପଡ଼େ, ବମ୍ବେରୁ କ'ଣ ବାହାରେ, ମାନେ କେଉଁ ପେପରଟା, ସଣ୍ଡେ ଷ୍ଟାଣ୍ଡାର୍ଡ଼। ଏଇ କାଗଜରେ ଗୋଟେ ଲେଖା ହେଇଥିଲା, ଗୋଟେ ଶାସକ ଓ ବିଶେଷଜ୍ଞ, ଗୋଟେ ଲେଖା ଲେଖା ହେଇଥିଲା, ଶାସକ ଓ ବିଶେଷଜ୍ଞ। ପେପରରେ ତ ବିଭିନ୍ନ କଥା ଲେଖା ହେବ। ଏ ଶାସକ ଓ ବିଶେଷଜ୍ଞ ଲେଖା ହେଇଥିଲା ମେ ମାସରେ। ତେଣୁ ଏହି ଶୀର୍ଷକରେ ଗୋଟିଏ ଅଗ୍ରଲେଖାରେ ଅତି ଗହୀରତ ତଥା ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ କରିଛନ୍ତି। ତେଣୁ ଏଥିରେ ଗୋଟେ ବଢ଼ିଆ ପ୍ରଣିଧାନ ଯୋଗ୍ୟ ଗୋଟେ ବିଶେଷ କଥା ଏଥିରେ ଲେଖା ହେଇଛି ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ, ଯେଉଁଟା ବମ୍ବେରୁ ବାହାରୁଛି, ହେଲା। ଶାସକ ଓ ବିଶେଷଜ୍ଞରେ ଲେଖା ହେଇଛି, ଗୋଟେ ଅଗ୍ରଲେଖାରେ ଗୋଟେ ଲେଖା ହେଇଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ନା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଯେ ଏଠି ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନି, ଯାହାଫଳରେ ସେମାନେ ଆମେରିକା ଛାଡ଼ି ଭାରତକୁ ଆସୁନାହାନ୍ତି। ତେଣୁ ଭାରତ ସରକାର ଜଣେ ଛାତ୍ରକୁ ଲେଖିଲେ, ଭାରତ ସରକାର ଜଣେ ଛାତ୍ରକୁ ଲେଖିଲେ, ସେ ଆମେରିକାରେ ରହୁଥିଲା। ତେଣୁ ଯେ ଭାରତ ସରକାର ତ ଆମେରିକା ପରି ଧନୀ ନୁହନ୍ତି। ଭାରତ ସରକାର ଲେଖିଲେ ଯେ ଭାରତ ତ ଆମେରିକା ଭଳି ଧନୀ ନୁହନ୍ତି ଯେ ଏତେ ଟଙ୍କା ଆପଣମାନଙ୍କୁ ଦେବ।
ତେଣୁ ସେ ଅନ୍ତତଃ ନିଜ ଦେଶ ସେବା କରିବା ପାଇଁ ଏଠିକି ଆସନ୍ତୁ। ଭାରତ ସରକାର ଜଣେ ଛାତ୍ର ପାଖକୁ ଲେଖିଲେ ଯେ ଭାରତ ତ ଏତେ ଧନୀ ନୁହେଁ ଯେ ଆପଣଙ୍କୁ ଏତେ ଟଙ୍କା ଦେବ, ଅଥଚ ନିଜ ମାଟି ମାର, ନିଜ ଜନ୍ମଭୂମିର, ନିଜ ଦେଶର ସେବା କରିବା ପାଇଁ ଟିକେ ଏଇଠି ଆସିକି ଚାକିରି କରନ୍ତୁ। କିନ୍ତୁ ଦେଖନ୍ତୁ ସେ ଛୁଆ ଜଣକ କ'ଣ କହିଲା, ସେ ଛାତ୍ର ଜଣକ, ହଁ, ସେ ଛାତ୍ର ଜଣକ କହିଲା ଯେ, ସେଥିରେ ଛାତ୍ର ଜଣକ ଜବାବ ଦେଲେ, ଯଦି ତାଙ୍କୁ ଭାରତର ଜଣେ ଗଭର୍ଣ୍ଣରଙ୍କ ସହିତ ଦରମା ଦିଆଯାଏ, ତାହେଲେ ସେ ଫେରିବା କଥା ବିଚାର କରିବେ। ଫେରିବେ କି ନାହିଁ ସନ୍ଦେହ, ଫେରିବା କଥା ଭାବିବେ କେତେବେଳେ ନା ଯଦି ଯେତେବେଳେ ଭାରତର ଜଣେ ଗଭର୍ଣ୍ଣର ଯେତିକି ଦରମା ପାଉଛନ୍ତି, ଭାରତର ଜଣେ ରାଜ୍ୟପାଳ ବା ଗଭର୍ଣ୍ଣର ଯେତିକି ଦରମା ପାଉଛନ୍ତି, ସେତିକି ଦିଆଯିବ, ତାହେଲେ ସିଏ ଆମେରିକାରୁ ଆସିବା କଥା ଚିନ୍ତା କରିବେ। କିନ୍ତୁ ଦେଖନ୍ତୁ, ଆମେରିକାରେ ଯିଏ ଚାକିରି କରୁଛି ତାଙ୍କ ଦରମା କାହିଁରେ କ'ଣ, କେତେ ବହୁତ ବହୁତ ପ୍ୟାକେଜ୍ ତାଙ୍କର ବହୁତ ବଢ଼ିଆ, ବୁଝିପାରୁଛନ୍ତି? ସେମାନେ କାହିଁକି ଛାଡ଼ିକି ଆସିବେ ଆମେରିକା? ଏଠି ତ ସମ୍ମାନ ନାହିଁ, ଏଠି ତାଙ୍କୁ ପରାମର୍ଶକୁ କେହି ଖାତିର କରୁନାହାନ୍ତି, ଏଠି ବିଶେଷଜ୍ଞମାନଙ୍କୁ ଲୋଡ଼ା ଯାଉନି, ସେ କାହିଁକି ଆସିବେ? ମୁଁ କହୁନି, ଲେଖକ କହୁଛନ୍ତି। ତାପରେ ଦେଖନ୍ତୁ, ତେଣୁ ଯଦି ବିଦେଶରେ ଲୋକ ରହି ଏମିତି କଥା ଶୁଣେଇ ପାରୁଛନ୍ତି, ଯଦି ବିଦେଶରେ ଲୋକ ରହି ଏମିତି କଥା ଶୁଣେଇ ପାରୁଛନ୍ତି, ଅଥଚ ସେଇ ଷ୍ଟାଣ୍ଡାର୍ଡ଼ର ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନି। କିନ୍ତୁ ଯଦି ସେଇ ଷ୍ଟାଣ୍ଡାର୍ଡ଼ ସେଠି ଯାଇକି ଏତେ ଟଙ୍କା ସେ ପାଉଛି, କହୁଛି ଯଦି ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ ମୁଁ ଫେରିବି। କିନ୍ତୁ ଏଠି ସେଇଭଳିଆ ଲୋକ ଆମ ପାଖରେ ଅଛନ୍ତି, କିନ୍ତୁ 15 ବର୍ଷ କାମ କଲା ପରେ ମଧ୍ୟ ସିଏ ଯେଉଁ ପ୍ରମୋସନଟିଏ ପାଇପାରୁନି, ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନି, ତାଙ୍କୁ ପଇସା ଦେବା ପାଇଁ ମଧ୍ୟ ଆମେ ସକ୍ଷମ ନୁହେଁ। ତେଣୁ ଏଇଥିପାଇଁ ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହ ନାହିଁ। ତେଣୁ ଏଇଥିପାଇଁ ଏ ଦେଶରେ ବିଶେଷଜ୍ଞମାନଙ୍କର, ତେଣୁ ଏଇଥିପାଇଁ ଏଇ ବିଶେଷଜ୍ଞମାନେ କୌଣସି କଥା କରିବା ପାଇଁ ଏଠି ବ୍ୟକ୍ତିଗତ ଉତ୍ସାହ ଦେଖାଉନାହାନ୍ତି କି ଏଠି ସ୍ପୃହା ନାହିଁ। ବିଶେଷଜ୍ଞମାନଙ୍କର କିଛି ଏଠି ଆଗ୍ରହ ଗୋଟେ ନାହିଁ ଯେ କୌଣସି କଥା ବିଚାର କରିବା ପାଇଁ। ତେଣୁ ଦ୍ୱିତୀୟରେ ଯାହାର ବା ସ୍ପୃହା ଅଛି, ଯଦି ଜଣଙ୍କର ସ୍ପୃହା ରହିଲା, ଜଣେ ବିଶେଷଜ୍ଞ ଭଲ କଥାଟେ କହୁଛି, କିନ୍ତୁ ତାଙ୍କୁ ନିସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି, ତାଙ୍କୁ ମଧ୍ୟ ଦବେଇବା ପାଇଁ ବହୁତ ଲୋକ ଅଛନ୍ତି। ତେଣୁ ଦେଖନ୍ତୁ, ଏକରେ ତ ଦରମା କମ୍, ବା ଏକରେ ଆମେ ଯଦି ଦେଖିବା ତାଙ୍କର ମୂଲ୍ୟ କିଛି ନାହିଁ, ତାଙ୍କୁ କେହି ପଚାରୁନାହାନ୍ତି। ଏବଂ ଦ୍ୱିତୀୟରେ ଦେଖିବା, ଯଦି କେହି ଗୋଟେ ଆଗ୍ରହ ଦେଖାଉଛି ନା ଏଇଟା ହଉ ବୋଲି, ତାକୁ ମଧ୍ୟ ନିସ୍ପୃହ କରିବା ପାଇଁ ବହୁତ ଲୋକ ଏଠି ଅଛନ୍ତି। ତେଣୁ ଏ ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତେଣୁ ଏ ସମ୍ପର୍କରେ ଦେଶରେ ଯେଉଁ ପରିଚାଳନା ହେଉଛି, ଗୋଟେ ନୂଆ ଦୃଷ୍ଟିକୋଣ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଏ ଅବସ୍ଥା ବଦଳିବ ନାହିଁ। ସେ ପର୍ଯ୍ୟନ୍ତ ଆମ ଭାରତୀୟ ଲୋକ ଯାଇକି ଆମେରିକାର ପଛେ ସେବା କରିବେ, ଆମ ଦେଶକୁ ଫେରିବେ ନାହିଁ। ତେଣୁ ଦୃଷ୍ଟିକୋଣ ବଦଳିବା ଦରକାର। କେମିତି ବଦଳିବ ଦେଖନ୍ତୁ, ବଡ଼ ବଡ଼ ଯୋଜନା କଥା, ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ, ଶିକ୍ଷାର ସାଧାରଣ ସ୍ତର ଯାହା ହେଲାଣି, ଯେଉଁ ପ୍ରକାରର ଅଧୋଗତି ଦିନକୁ ଦିନ ଚାଲୁଛି, ତାକୁ ନ ରୋକିଲେ ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ତେଣୁ ଶିକ୍ଷାର ଅବସ୍ଥା ବହୁତ ଶୋଚନୀୟ ହୋଇଗଲାଣି। ତେଣୁ ଯୋଜନା କଥା ଆପଣଙ୍କର ଦୂରରେ ଥାଉ, ବିଶେଷଜ୍ଞଙ୍କ କଥା ଦୂରରେ ଥାଉ, ଶିକ୍ଷାର ସାଧାରଣ ସ୍ତର ବି ଆଜିକାଲି ନାହିଁ। ଶିକ୍ଷା ଗୋଟେ ପିଲାଟେ ଯେଉଁ କ୍ଲାସ୍ ପଢ଼ୁଛି, ସେଇ କ୍ଲାସ୍ର ଷ୍ଟାଣ୍ଡାର୍ଡ଼ ତା ପାଖରେ ନାହିଁ। ତେଣୁ ସାଧାରଣ ସ୍ତରରେ ଶିକ୍ଷା ଯାହା ହେଲାଣି ଏବଂ ଯେଉଁ ପ୍ରକାର ଆମେ ଅଧୋଗତି କରୁଛେ, ଦିନକୁ ଦିନ ତଳକୁ ଯାଉଛେ, ଯଦି ତାକୁ ନ ରୋକାଯାଏ ଆମ ଅବସ୍ଥା ନିଶ୍ଚୟ ଶୋଚନୀୟ ହୋଇପଡ଼ିବ। ଏଥିରେ କହିବା କିଛି ବଡ଼ କଥା ନୁହେଁ। ତେଣୁ ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଛି। ତେଣୁ ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉ, ବାହାରକୁ ଯେତେ ଚକଚକିଆ ଦେଖାଯାଉ, ଶିକ୍ଷା ଅନୁଷ୍ଠାନ ହେଉ କି ସେ ଶିକ୍ଷାର ଯେକୌଣସି ହେଉ, ବାହାରକୁ ଯେତେ ଦେଖାଯାଉ, କିନ୍ତୁ ଯେଉଁମାନେ ଶିକ୍ଷା କଥାକୁ ବୁଝୁଛନ୍ତି ସେମାନେ ନିଶ୍ଚୟ ଅନୁଭବ କରିଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଯେ ରାଜ୍ୟରେ ଶିକ୍ଷା ରାଜ୍ୟରେ ଗୋଟେ ନିରୁପାୟ ଅବସ୍ଥା ଆସି ପହଞ୍ଚିଗଲାଣି। ସେଥିପାଇଁ ବୋଧହୁଏ ଭାରତ ସରକାର ଶିକ୍ଷା ପାଇଁ ଗୋଟେ କମିଶନ ବସାଇଛନ୍ତି। ତାହେଲେ ପରୀକ୍ଷାରେ ଆସିବ ଯେ ଶିକ୍ଷାର ପ୍ରସାର ପାଇଁ ସରକାର କ'ଣ କରିଛନ୍ତି ନା ଗୋଟେ ଶିକ୍ଷା କମିଶନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି, ପରିସ୍ଥିତି କଥା ବୁଝୁଛନ୍ତି। ତାହେଲେ ଆଜି ଆମେ ଏଇଠି ରହିଥିବା, ପରବର୍ତ୍ତୀ ସମୟରେ ଆଉ ଯାହା ରହିଲା ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।